କିନ୍ତୁ ଭୋକରେ ତ ଜୀବନ ଯାଉଛି। ଅବଢ଼ା ଖାଇବେ ନା ନାହିଁ? ଅବଢ଼ା ଖାଇବେ ନା ନାହିଁ? ଅବଢ଼ା ଖାଇଲେ ଭୋକ ମରିଲା ନା ନାହିଁ? କିନ୍ତୁ ମନର ଭୋକ ମଲା ନାହିଁ। ଦୁଃଖୀ ହେଇକି ଫେରିବେ, କାରଣ ଚାହୁଁଥିଲେ ମାଛ, ମାଂସ, ରସଗୋଲା, ମିଳିଲା ଅବଢ଼ା। ତେଣୁ କ'ଣ ହେଲା? ପେଟରେ ତ ଭୋକ ଚାଲିଗଲା। ଖାଇବାଟା ଭୋକ ମାରିଦେବ, ମନର ଭୋକ ଖାଇବା ମାରିପାରିବନି।
ତ ସେଥିପାଇଁ କ'ଣ କରିବା ଦରକାର?
ମନର ଭୋକ ମାରିବାକୁ ନିଜକୁ ବୁଝିବା ଦରକାର, ଖୁସିଟା କୋଉଠି ଅଛି।
ଖୁସିଟା କୋଉଠି ଅଛି?
ନିଜ ଭିତରେ, ନିଜର ନିଜ ସ୍ୱରୂପ କେମିତି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ବୁଝିବ, କାରଣ ଏଗୁଡ଼ା ସବୁ ଟେକ୍ନିକାଲ ଜିନିଷ ଟିକେ। ସେଇ ହିସାବରେ ଆମେ କ'ଣ ବର୍ଷ ବର୍ଷ 72ରୁ ଅଇଛା ହେଲା କେତେ?
24।
ହଁ, 52, 52 ବର୍ଷ। ଓକେ, ଆଉ ଆମେ ଗଲୁ ସେଠି, ପଢ଼ିଲୁ, ଶୁଣିଲୁ, ତାପରେ ଜୀବନ ଅଲଗା। ଏଇଟା କହିଲେ କ'ଣ କିଏ ବୁଝିବ ନା ଶୁଣିବ? ତୁମେ ଦୁଃଖୀ କି ସୁଖୀ, ତମକୁ କାହାକୁ ତୁମେ ବୁଝେଇ ପାରିବ? ଲୋକ କ'ଣ କହିବେ? ଆଉ ଫୁଟାଣି ମାରୁଛି କହିବେ ନା ନାଇଁ? କାରଣ ମୁଁ ତ ଦୁଃଖୀ ନା, କେମିତି ଇଏ ଲୋକ କହିବେ ସୁଖୀ ବୋଲି? ସେଟା କାହିଁ ଠକିଦେଲା ସମସ୍ତଙ୍କୁ, ଆମ ନାଁରେ କ'ଣ ଲୋକ କହିବେ ନାହିଁ? ବହୁତ ଆସିବ। ତୁମେ ଯେତେବେଳେ ଯେତେ ଭିଜିବୁଲ ହବ, ସେତେ ମାଡ଼ ଖାଇବ।
ଯେତେ ଭିଜିବୁଲ ହବ ଲୋକ ଯେତେ ଜାଣିବେ, ସେତେ ମାଡ଼ ଖାଇବ।
ସେତେ ମାଡ଼ ଖାଇବ। ନ୍ୟାଚୁରାଲି। ଏରେ କାହିଁକି କଥା ହଉଛି କ'ଣ? ତମ ଯୋଉ ଗଛରେ ଆମ୍ବ ନାହିଁ, ତାକୁ କିଏ ଟେକା ଫୋପାଡ଼େ? ଫୋପାଡ଼ିଛ କୋଉଦିନ ଏଇଠି? ଏ ତାର ଅର୍ଥ ନୁହେଁ ଯେ ସେଗୁଡ଼ାକ କହିବା କଥା। କ'ଣ କହିକି ଲାଭ କ'ଣ? ଲୋକମାନେ ତ କହିବା କିଛି ବନ୍ଦ। ମୁଁ ଯଦି କହିବି ମୁଁ ଖୁସି, ଲୋକ କ'ଣ କହିଦେବେ? କ'ଣ ଇଏ ଖୁସି କହୁଛି ବୋଲି କହିଦେବେ, ବେକାରୀ ଫୁଟାଣି ମାରୁଛି କ'ଣ କହିବେ? ଆଉ ତ କିଛି କାମ ନାହିଁ, କିଛି ତ କରିପାରିଲାନି।
କିନ୍ତୁ ଆପଣ ଡିକ୍ଲେୟାର କରିପାରିବେ ଯେ ଆପଣ ଖୁସି?
ଆରେ ଭାଇ, why, first thing, there is no need to declare whether I am khushi or not khushi. I must explain myself. Why should I explain to somebody? But if somebody wants explanation, come, sit down, discuss.
You are happy?
Of course, not I am the only one. Everybody is happy. You prove you are mortal, I can prove you are immortal. ଏଗୁଡ଼ାକ ସବୁ ଏମିତିରେ କଥାବାର୍ତ୍ତା ହେଲା ବେଳକୁ ଲୋକମାନେ ବାକ୍ୟ ବୀର ଫୁଟାଣି ଏସବୁ ଆସିଯିବ। ଲୋକମାନେ ପାଦ ଘୋଷାଡ଼ିବାକୁ
ସ୍ୱାମୀଜୀ, ମୋର ପ୍ରଶ୍ନ ହଉଛି, ମନେକର ଆପଣଙ୍କର ଅତି ନିଜର ଲୋକଙ୍କର ଜଣଙ୍କର ମୃତ୍ୟୁ ହେଇଗଲା, ଆପଣ ଦୁଃଖୀ ହେବେନି?
ମୋ ଭାଇ ମଲେ, 36 year old, cancer.
ଦୁଃଖୀ ହେଲେ କି ନାହିଁ ଆପଣ?
ଶୁଣନ୍ତୁ, if I have to tell you the truth, my father died, my mother passed away, my brother passed away, 36 year old. My youngest brother died during the thing, 62 year cancer. My sister died, 56 year old cancer. When my brother died, 36, 40, almost 30, 40 years back, his daughter died in an accident and his wife died after 2 years. So many deaths. Shall I say, if I say I am miserable, you shall say, "What knowledge is that?" If I say I am not miserable, you shall say, "Fellow is heartless." I do not, what it means is, I know they are not dead. Nobody dies, body passes.
କାହାର ମୃତ୍ୟୁ ହୁଏ?
କାହାରି ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ବୋଲି ଗୋଟେ ଜିନିଷ ନାହିଁ।
କଣ ହୁଏ ତାହେଲେ?
ଏଣ୍ଡ। ଆରେ ଭାଇ, ତୁମେ ଦେଖୁଛ ସମୁଦ୍ରରେ ଯୋଉ ତରଙ୍ଗ ଆସୁଛି, ତରଙ୍ଗଟା ମରେ ନା ତରଙ୍ଗଟା ମିଳେଇ ଯାଏ?
ମିଳେଇଯାଏ।
ତୁମେ ମିଳେଇ ଯାଅ।
ମୃତ୍ୟୁ ହୁଏନି।
You want an example? I'll give you that. Your body, my body, this body, everything, matter, full matter. ପଞ୍ଚ ମହାଭୂତ, ଏଇଟା ଅତି ସହଜରେ ବୁଝି ହେଇଯିବ। ପଞ୍ଚମହାଭୂତ, ପଞ୍ଚମହାଭୂତ ମାନେ କ'ଣ? ଆକାଶ, ବାୟୁ, ଅଗ୍ନି, ଆପହ, ପୃଥିବୀ। ଆକାଶ ଗୋଟେ ପଞ୍ଚମହାଭୂତ, ଓକେ। ଆକାଶ, ଅଗ୍ନି, ଆପ, ଆକାଶ, ବାୟୁ, ଅଗ୍ନି, ଆପହ, ପୃଥିବୀ। ଆମ ସମସ୍ତଙ୍କର ଦେହ ଏଇ ପାଞ୍ଚ ଦେହ ମହାଭୂତରେ ତିଆରି। କେମିତି ଦେଖନ୍ତୁ, ଲୁଣଟା ପାଣିରୁ ଆସେ। ପାଣିରେ ଲୁଣ ପକେଇଦେଲେ ଆଉ ଦେଖିପାରିବ? ଲୁଣକୁ ଦେଖିପାରିବ? ଏଇଟା ହେଉଛି ପଞ୍ଚମହାଭୂତର ଜିନିଷ। ଯେତେବେଳେ ମଣିଷ ବଞ୍ଚିଛି, ଯେତେବେଳେ ଯାଉଛି, ପ୍ରଥମ କ'ଣ ହେଇଯାଏ? ନିଶ୍ୱାସ ଚାଲିଗଲା। ନିଶ୍ୱାସଟା ବନ୍ଦ ହେଇଯାଏ ନା ନାହିଁ? ପବନଟା ପବନକୁ ଚାଲିଗଲା। ଯେପର୍ଯ୍ୟନ୍ତ ପବନଟା ତମ ନାକରେ ପଶୁଛି, ତା ନାଁ ହେଉଛି ନିଶ୍ୱାସ ପ୍ରଶ୍ୱାସ। ଯେମିତି ବାହାରକୁ ଚାଲିଗଲେ ବାୟୁ। So when the breath becomes air, you are dead. ନିଶ୍ୱାସ ପ୍ରଶ୍ୱାସ ଆଉ ନାହିଁ, ସେଇଟା ପବନ ହେଇଗଲା। ସୋ ପବନ ଚାଲିଗଲା, ଆଉ ଭିତରକୁ ଯିବ ନାହିଁ, ଫାର୍ଷ୍ଟ ଥିଙ୍ଗ। ତାପରେ ତାକୁ ଛୁଇଁବ, ଥଣ୍ଡା ହୋଇଗଲା, ଥଣ୍ଡା ହେଇଗଲା ଦେହଟା। ଡେଡ୍ ବଡ଼ିକି ଛୁଇଁଛନ୍ତି କେବେ? ପୁରା ଥଣ୍ଡା, କାହିଁକିନା ନିଆଁ ନିଆଁକୁ ଚାଲିଗଲା। ତାପରେ ତାକୁ ରଖିବେ, ପାଣି ଅଛି ବୋଲି ସେ ଫୁଲିଯିବ। It will bloat. ପାଣି ଅଛି ବୋଲି ଫୁଲିଯିବ।
ନେଇ ପକେଇଦେବେ ଇଲେକ୍ଟ୍ରିକ୍ ଫର୍ନେସ୍ରେ, ପୁରା ପାଣି ଚାଲିଗଲା, ପୁରା ପାଣି ଚାଲିଗଲା। ଆସେସ୍, ଗୋଟେ ଅର୍ନ ଫୁଲ୍ ଅଫ୍ ଆସେସ୍, ଗୋଟେ ମାଠିଆ କି ଗୋଟେ ଜାଗାରେ ତାର ଭସ୍ମ, ଚିତା ଭସ୍ମ କହନ୍ତି, ସେଇଟା ରହିଗଲା। ତା ନାଁ ହେଉଛି ମାଟି। ଯେତେବେଳେ ବଞ୍ଚିଥିଲେ 5 ଫୁଟ 6 ଇଞ୍ଚ 6 ଫୁଟ ଆକାଶଟା ଆପଣଙ୍କ ପାଖରେ ଥିଲା। ଯେତେବେଳେ ପୋଡ଼ା ଜଳି ସରିଗଲା, ଚିତା ଭସ୍ମରେ 6 ଫୁଟରୁ ଆପଣ ପଇସା ଫୁଟେ ଆକାଶ ନେଉଛନ୍ତି। ସେଇଟା ଯେତେବେଳେ ପାଣିରେ ମିଶାଇ ଦେଲେ କି ସମୁଦ୍ରରେ ଫୋପାଡ଼ି ଦେଲେ କି ପାହାଡ଼ରେ ଫୋପାଡ଼ି ଦେଲେ କି ମାଟିରେ ମିଶାଇ ଦେଲେ, ଆକାଶ ଆକାଶକୁ ଚାଲିଗଲା। ପାଞ୍ଚଟା ମହାଭୂତ ପାଞ୍ଚଟାକୁ ଚାଲିଗଲା। ତାମାନେ କ'ଣ? ଏ ଦେହ ମରୁଛି? ଦେହର ଆରମ୍ଭ ହେଇଥିଲା, ଦେହ ବଢ଼ିଲା, ଦେହ ଚାଲିଲା, ଦେହ ଚାଲିଗଲା। ଏଇଟାକୁ ବଞ୍ଚେଇ ରଖିବାକୁ ବି ଖାଇବାଟା ସିନା ଆମେ ଦଉଛୁ, ହଜମ କରୁଛି କିଏ? ନିଶ୍ୱାସ ନେଉଛି କିଏ? ବୋଉ ପେଟରେ ଅଛି, କେମିତି ଚାଲିଛି ସବୁ? ସବୁ ଗୁଡ଼ାକ ସୃଷ୍ଟି। ସୂର୍ଯ୍ୟ ଚନ୍ଦ୍ର ସବୁ ବୁଲୁଛନ୍ତି, ଏସବୁ ଯୋଉ ହୋଲ୍ କସ୍ମସ୍ ତୁମେ ପେଲୁଛ। ମୁଁ ଆଜି ପୃଥିବୀଟାକୁ ପେଲି ନ ପେଲିଲେ ସୂର୍ଯ୍ୟ କ'ଣ ଉଦୟ ହେବେ ନା କ'ଣ? ସୂର୍ଯ୍ୟ ଆସୁଛି। ଦିନୟାମିନ୍ୟೋ ସାୟಂ ପ୍ରାତଃ ଶିଶିର ବସନ୍ତ ପୁନରାୟାତ। ରାତି ଆସୁଛି, ଦିନ ଆସୁଛି, ଋତୁ ବଦଳୁଛି, ସବୁ ବଦଳୁଛି। ତା ଦେହରେ କାଳ କ୍ରୀଡ଼ତି ଆୟୁର୍ଗଚ୍ଛତି, ସମୟ ଚାଲିଯାଉଛି, ଦେହ ବି ବଦଳି ଯାଉଛି, ଭାବନା ବି ବଦଳି ଯାଉଛି, ସବୁଗୁଡ଼ା ବଦଳି ଯାଉଛି। କିନ୍ତୁ ଗୋଟିଏ ଜିନିଷ ବଦଳେ ନାହିଁ, ଯେଉଁଟାକି ମୁଁ ଜାଣେ, ଜାଣିବାର ଯେଉଁ ଫାକଲ୍ଟି ଚେତନା, ସେଇଟା ବଦଳେ ନାହିଁ, ସବୁବେଳେ ରହେ। ଗୋଟେ କଥା ଶୁଣନ୍ତୁ।
ମଲା ପରେ ବି ରହେ?
ଅଫକୋର୍ସ। ଶୁଣନ୍ତୁ, ଛୁଆଟି ଯେତେବେଳେ ଜନ୍ମ ହେଉଛି, ମହାଦେବା, ଛୁଆ ଯେତେବେଳେ ଜନ୍ମ ହେଉଛି, ମନେକର ସେ ଛୋଟା ହେଇଛି, ଆପଣ ତାକୁ ମରିଲା ବୋଲି ପୋତିଦେବେ? ମନେକର ସେ ଆଖିରେ ଅନ୍ଧ, ସେ ଛୁଆଟାକୁ ପୋତିଦେବେ? ସେ ଶୁଣିପାରୁନାହିଁ, ପୋତିଦେବେ? ତା ହାର୍ଟ ଡିଫେକ୍ଟିଭ, ପୋତିଦେବେ? କାହିଁକି? ତାର ଚେତନା ଅଛି, ବଞ୍ଚିଛି ବୋଲି। ଅର୍ଥ, ବଞ୍ଚିବାର ଅର୍ଥ କ'ଣ?
ଚେତନା।
ଏକ୍ଜାକ୍ଟଲି।
କନସିୟସନେସ୍।
ଏକ୍ଜାକ୍ଟଲି। ତାର ଆଖି ନାହିଁ, କାନ ନାହିଁ, ନାକ ନାହିଁ, ମନେକର କିଛି ଏସବୁ ବାସ୍ନା ଶୁଙ୍ଘି ପାରୁନି, ତାକୁ ପୋତିବେ ନା? ପିନ୍ଟା ମାରିଦେଲେ ଯଦି ଦେହ ଥରି ଯାଉଛି, ହେ ହେ ବଞ୍ଚିଛି ରେ, ଜୀବନ ଅଛି ରେ। ଜୀବନ ମାନେ କ'ଣ? କନସିୟସନେସ୍ ଅଛି। You don't say he is conscious. Individuality ନାହିଁ ଟୁ ସେ ଯେ ମୁଁ ଜାଣୁଛି, କହିପାରିବନି ଛୁଆ। କିନ୍ତୁ ଆପଣ ଛୁଆଟାକୁ ପୋତି ଦିଅନ୍ତି ନାହିଁ, କାହିଁ? କନସିୟସନେସ୍ ଅଛି।